ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କୁନ୍ଦୁରି ଭଜା। କୁନ୍ଦୁରିକୁ ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ଭାଜିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଚାଲନ୍ତୁ କୁନ୍ଦୁରି ଭଜା ପ୍ରସ୍ତୁତି ଜାଣିଦେବା, ସମ୍ପୂର୍ଣ୍ଣ ଭାବେ ନୂଆ ଷ୍ଟାଇଲ୍। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି, କଢ଼େଇକୁ ବି ଗରମ କରିଦେଇଛି। ଏବେ ଏଥିରେ ମୁଁ ତେଲ ଦେଉଛି। ଦେଖନ୍ତୁ, ତେଲକୁ ଗରମ ହେବାକୁ ଦେବେ। ଦେଖନ୍ତୁ, ମୁଁ କୁନ୍ଦୁରି ଭଜା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ ନେଇଛି, ସେଥିରେ 3ଟି ଶୁଖିଲା ଲଙ୍କା ଦେଇକି ଆଉ ରସୁଣ ଦେଇକି 3-4 ପାଖୁଡ଼ା ପେଷ୍ଟ କରିଛି। ଆଉ କୁନ୍ଦୁରିକୁ ଗୋଲ ଗୋଲ କରି କାଟିଛି, ଦେଖିପାରୁଥିବେ କିଭଳି କାଟିଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ଦେଇଦେଇଛି। ଦେଖନ୍ତୁ, ଏବେ ଏଥିରେ ରଖିଥିବା ପେଷ୍ଟକୁ ପକାଇ ଦେଉଛି। ଗୋଟିଏ ଟମାଟୋ ଆଉ 3-4ଟି ଶୁଖିଲା ଲଙ୍କା ନେଇଛି ଆଉ ସେଥିରେ ଅଳ୍ପ ଟିକେ ରସୁଣ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ତାକୁ ପେଷ୍ଟ କରିଦେଇଛି, ତାକୁ ମୁଁ ତେଲରେ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେବାକୁ ଦେବା। ମସଲାକୁ ଭଲ ଭାବରେ ଘାଣ୍ଟିବା ଦରକାର। ଏବେ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏଥିରେ ଆମେ କଲର୍ ପାଇଁ ହଳଦୀ ଦେବା। କୁନ୍ଦୁରିକୁ ନିହାତି ଭାବେ ହଳଦୀ ଦରକାର। ହଳଦୀ ଦେଇଛି, ଦେଖନ୍ତୁ, ହାଫ୍ ଚାମଚ ହଳଦୀ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା କଷି ହେଇଯାଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା କୁନ୍ଦୁରିକୁ ପକାଇଦେବା। ଦେଖନ୍ତୁ, ମୁଁ 250 ଗ୍ରାମ କୁନ୍ଦୁରି ନେଇଛି, ତାକୁ ଭଲ ଭାବରେ ଧୋଇକି ଏହିଭଳି ଗୋଲ କରି କାଟିଛି। ଏକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏ ଭଜାରେ ଟିକେ ବେଶୀ ତେଲ ଲାଗିଥାଏ। ଆଉ ଦେଖନ୍ତୁ, ଏବେ ଏଥିରେ ଟିକେ ହଳଦୀ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କାଟିକି ରଖିଥିବା ପିଆଜକୁ ଦେବା। ଗୋଟେ ପିଆଜକୁ ମୁଁ ଏଇଭଳି କାଟିକି ରଖିଛି, ତାକୁ ପକାଇଦେବା। ଏକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ ସିଝିବା ପାଇଁ ଢାଙ୍କିଦେବା। କିଛି ପ୍ରୋବ୍ଲେମ୍ ଥିବାରୁ ଏଇଭଳି ମାନେ କ୍ଲିଅର୍ ଆସୁନି ରେସିପି ଭିଡ଼ିଓ, ସେଥିପାଇଁ ସରି। ଦେଖନ୍ତୁ, ଆମର କୁନ୍ଦୁରି ସିଝିଲାଣି କି ନାହିଁ ଦେଖିନେବା। ଟିକେ ଅଧିକ ସମୟ ଲାଗିଥାଏ ରାନ୍ଧିବା ପାଇଁ। ଦେଖନ୍ତୁ, କୁନ୍ଦୁରିକି ଆଉ କିଛି ସମୟ ବସେଇବା ଆଉ ଟିକେ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ଆଶା କରୁଛି ଆଜିର କୁନ୍ଦୁରି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ମୁଁ କୁନ୍ଦୁରି ହେଇଯାଇଛି, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଚାହିଁଲେ ୟାକୁ ଆଉ ଟିକେ ତେଲ ଅଧିକା ଦେଇକି କଡ଼କ କରିପାରିବେ। ଦେଖିପାରୁଥିବେ, ମୁଁ କୁନ୍ଦୁରି ଭଜା ପ୍ରସ୍ତୁତ କରିଦେଇଛି। ଏଇଭଳି କୁନ୍ଦୁରି ଭଜା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଭଲ ଲାଗେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।